ତମେ ଟିକେ ଧୂଆଁ ଦଉନ।
ମୁଁ ହେଲା ଶରତ ଚନ୍ଦ୍ର ମହାନ୍ତି, ସେଣ୍ଟ୍ରାଲ ବି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପୁନାରୁ କୋର୍ସ କମ୍ପ୍ଲିଟ୍ କଲା ପରେ ଗ୍ରାମ ବିକାଶରେ କେମିତି ଟ୍ରାଇବାଲ୍ ଅଞ୍ଚଳରେ ମହୁ ଚାଷ ହୋଇପାରିବ ଏବଂ ତା ଦେହରୁ ଲୋକମାନେ ତାଙ୍କର ଇନକମ୍ ପାଇବେ, ଆଉ 91 ମସିହାରୁ ଏ କାମ କରିଆସୁଛି। ଆମର ସାଧାରଣତଃ ଏଠି ଇଣ୍ଡିଆରେ ଅଛନ୍ତି ଚାରି ପ୍ରକାର ମହୁମାଛି। ଗୋଟେ ହେଲା ଏପିସ୍ ଡୋରସେଟା, ଏପିସ୍ ସେରେନା ଇଣ୍ଡିକା, ଆଉ ଗୋଟେ ଟ୍ରାଇଗୋନା ସ୍ପେସିସ୍, ଆଉ ଗୋଟେ ହେଲା ଡାଳିବା ମିଚିଣି ମାଛି। ଆମେ ଏ ଯେଉଁ ଏପିସ୍ ଡୋରସେଟା ହେଲା ବାଘ ମହୁମାଛି, ତାକୁ ଚାଷ କରିପାରୁନା, ଯେହେତୁ ସେମାନେ ବହୁତ ହିଂସ୍ର ଏବଂ ଲୋକମାନଙ୍କୁ ଆକ୍ରମଣ କରନ୍ତି ଏକତ୍ରିତ ଭାବରେ ଏବଂ ଯାଯାବର ଶ୍ରେଣୀୟ, ତାକୁ ଚାଷ କରାଯାଏନି। ଆଉ ଏଇ ଯେଉଁ ଦେଖୁଛେ, ଏଇଟା ହେଲା ଏପିସ୍ ସେରେନା ଇଣ୍ଡିକା, ଆଉ ଏଇଟା ବକ୍ସରେ ରଖି ଚାଷ କରାଯାଏ। ଡିଟେଲ୍ସ ଦେଖିବା। ତାପରେ ନିକିଟି ମହୁମାଛି ଏବଂ ଏପିସ୍ ଫ୍ଲୋରିଆ ଯେଉଁଟା, ସେମାନଙ୍କର ମହୁ ବହୁତ କମ୍, ଆଉ ସେଇଟାକୁ ଚାଷ ନ କରାଯାଇ ଏଇଟାକୁ ଚାଷ କରାଯାଉଛି ଏପିସ୍ ସେରେନା ଇଣ୍ଡିକା। ଇଏ ହେଲା ସମ୍ପୂର୍ଣ୍ଣ ମହୁ ବାକ୍ସ, ଇଏ ହେଲା ଛାତ ପଟା, ଆଉ ଇଏ ହେଲା ଇନର୍ କଭର୍, ଏଇଟା ହେଲା ମହୁ ଥାକ, ଏଇଟା ଅଣ୍ଡା ଥାକ, ଏଇଟା ତଳ ଥାକ। ଆଉ ବକ୍ସ ଦେଖିଲେ ଆମକୁ ପ୍ରତି 7 ଦିନରେ ଥରେ ବକ୍ସ ଦେଖିବାକୁ ପଡ଼ିବ। ଦେଖିଲେ ତା'ର କାମ ହେଉଛି ଏ ତଳ ପଟା ଟିକେ ସଫା କରିବାକୁ ପଡ଼ିବ। ଏଇଟା ଯେହେତୁ ସଫା ଅଛି, ଆକୁ ଆଉ କିଛି ଦରକାର ନାହିଁ। ଆଉ ଆମର ଗୋଟେ ମନରେ ଭୟ ଅଛି ମହୁମାଛି ମାରିବେ ବୋଲି, କିନ୍ତୁ ସେମିତି ନାହିଁ। ଆମେ ତାଙ୍କୁ ଠିକ୍ରେ ହ୍ୟାଣ୍ଡେଲ୍ କଲେ ମହୁମାଛି ବି ଠିକ୍ରେ ଇଏ କରିବେ। ଏଇଟା ହେଲା ଅଣ୍ଡା ଥାକରେ ତା'ର ଅଣ୍ଡା, ଲାର୍ଭା, ପ୍ୟୁପା ଏବଂ ତାଙ୍କର ଖାଦ୍ୟ ରୁହେ। ଆଉ ଇଏ ଦୁଇଟା ସାଇଡ଼୍ ଫ୍ରେମ୍ ଅଛି ଧୂଆଁ। ଏଇଟା ଗୋଟେ ବ୍ୟବସାୟ ଆକାରରେ ଲୋକ କରୁଛନ୍ତି। ଏବେ ବକ୍ସ ସହିତ ଚାରିଟା ଫ୍ରେମ୍ ମାଛି ଦେବେ, ମାଛିର ଦାମ ହେଉଛି 1500 ଟଙ୍କା। ଆଉ ବକ୍ସର କଷ୍ଟ, ବକ୍ସ ଏବେ 2500 ଟଙ୍କାରେ ପଡ଼ୁଛି। 2500, 1500, 4000 ଟଙ୍କା। ଆକୁ ଗୋଟେ ଦେଖିବା ପାଇଁ ଗୋଟେ ସ୍ମୋକର ଧୂଆଁ ନଳଟି ଦରକାର। ଇଏ ଧୂଆଁ ନଳ ଧୂଆଁ ଦେଲେ ତେଣିକି ମାଛିମାନେ ଆଉ ମାରନ୍ତିନି, ମାରିବା ଶକ୍ତିଟା କମିଯାଏ। ଆଉ ଇଏ ଦୁଇଟା ଯେଉଁ ସାଇଡ଼୍ ଫେଣା ରହିଲା, ଏଇଟା ମହୁ ଏବଂ ପରାଗ ତାଙ୍କର ରୁହେ। ଯେହେତୁ ବର୍ଷା ଦିନ ଏବେ କମ୍ ମହୁ ଥିବ। ଦେଖନ୍ତୁ ଅଣ୍ଡା ଲାର୍ଭା ଫେଣା, ଏଠାରେ ମହୁମାଛି ଏଇଟା ସବୁ ଦେଖୁଛନ୍ତି ପିପା ଷ୍ଟେଜ୍। ଆଉ
ତମ ଟିକେ ମୁହଁ ପାଖକୁ ନିଅ, ତମ ଇଏ ପାଖକୁ ଟିକେ ଉଠେଇଲ। ଆଉ ଟିକେ, ଆଉ ଟିକେ।
ଗଳି ପଡ଼ିବ, ଗଳି ପଡ଼ିବ ମହାନ୍ତି।
ହଁ, ଗଳିବ।
ହଁ, ଟିକେ ଟିକେ ରଖନ୍ତୁ, ସେମିତି ରଖନ୍ତୁ, ସେମିତି ରଖନ୍ତୁ, ଆପଣ ଯେମିତି ଅଛନ୍ତି ସେମିତି। ଖାଲି ମୋବାଇଲ ଟିକେ ପଛକୁ ଅଛି। ତମେ ଟିକେ ଧୂଆଁ ଦଉନ।
ଏଇଟା ଟିକେ ଘୁଞ୍ଚା। ଏଇଟା ଟିକେ ଘୁଞ୍ଚା। ବର୍ଷା ଦିନରେ ଏବେ ଟିକେ ମହୁ କମ୍ ଅଛି। ରାଣୀ ମାଛିଟା ଦେଖିବା ପାଇଁ ଚେଷ୍ଟା କରୁଛି। ଏସବୁ ଫେଣା ଗୁଡ଼ା କାଟିଦେବାକୁ ପଡ଼ିବ, ଖରାପ ହେଇଯାଇଛି। ସେ ଆଗକୁ ଏଗୁଡ଼ା କାଟିକିରି ନୂଆ ଫେଣା ଗଢ଼େଇବାକୁ ପଡ଼ିବ। ରାଣୀଟା କୁଆଡ଼େ ଗଲା? ରାଣୀଟା ଦେଖୁଛି ପରା। ହଁ, ଏଇଟାରେ ଦେଖନ୍ତୁ ଉପରକୁ ମହୁ ରହିବ ଆଉ ତଳକୁ ଅଣ୍ଡା, ଲାର୍ଭା, ପିପା ସବୁ ଅଛି।
ରାଣୀ ନାହିଁ ତାହେଲେ ଆଜି?
ରାଣୀ ଦେଖୁଛି କେଉଁଠି ଅଛି, ଏତେ ଭିତରେ ତାକୁ ଖୋଜିବାକୁ ପଡ଼ିବ ନା, କେଉଁଠି ଗୋଟେ ରହିଯାଉଛି ଆଉ।
ବଡ଼ ସାଇଜ୍ ଜଣା ପଡ଼ିଯିବ ନା?
ହଁ, ଜଣା ପଡ଼ିଯିବ ସେ ବଡ଼ଟା ପୁରା।
ଏଇଟା ସପ୍ତାହକୁ ଥରେ ନ ଖୋଲିଲେ ସେ ପୁଣି ରାଗିକି ରହିଯିବ। ସପ୍ତାହକୁ ଥରେ ତମେ ଥରେ ଖୋଲିକି ଦେଖିବାକୁ ପଡ଼ିବ ତାଙ୍କ ସହିତ।
ଦେଖନ୍ତୁ, ଆପଣଙ୍କ ମନରେ ଗୋଟେ ଭୟ ଥିଲା ମାଛି ମାରି ପକେଇବେ, କାହାକୁ ମାରିଲେ କି ସେ ଆଉ ସେଇ ଆଉ ଟିକେ ଆଁ? ତାହେଲେ ମାଛି ମାରିବା ବ୍ୟବସ୍ଥା କରିବି କି?
ଆଉ କୁଆଡ଼େ ଯିବେନି ତାହେଲେ?
ହଁ, ଇଏ ରହିଲା ଅଣ୍ଡା ଥାକ ଆଉ ଏଇଟା ରହିଲା ସରପ୍ଲସ୍। ଏଇଟା ମହୁ ଥାକରେ ସେମାନେ ମହୁ ରଖନ୍ତି ଆଉ ଏଇଟାକୁ ଆମେ କଲେକ୍ସନ କରିଥାଉ ସେଇଟାକୁ। ଏବେ ବର୍ଷା ଦିନ ପାଇଁ ବୋଲି ମହୁଟା ଟୋଟାଲ ମୁଁ କାଢ଼ୁନାହିଁ, କାହିଁକିନା ତାଙ୍କୁ ଟିକେ ବର୍ଷା ବର୍ଷି ହେଉଛି।
ଖାଇବା ପାଇଁ ଦରକାର ନା, ବର୍ଷା ହଉଛି।
ହଁ।
କିଛି ନାହିଁ।
ଏଇଟା ମହୁ ଅଛି।
ଏଇଟା ମହୁ ଅଳ୍ପ ଅଳ୍ପ ଅଛି ଆଉ।
ସେମାନେ ବଞ୍ଚିବେ ନା ପୁଣି। କି ଦୟା ମହାଦୟା ଆମର।
ହଁ। ଏଇଟା ରହିଲା ଛୋଟ ଫ୍ରେମ୍, ଆକୁ ଧରି ମେସିନ୍ ତିଆରି ହେଇଛି। ମେସିନ୍ ରଖି ବୁଲେଇ ଦେଲେ ଫେଣା ନଷ୍ଟ ହେବନି ଏବଂ ଖାଲି ମହୁଟା ବାହାରିଯିବ।
ପୁରା ମ୍ୟାଚୁର ଷ୍ଟେଜରେ କେତେ ଗ୍ରାମ ବାହାରିବ?
ଏଇଟା ଗୋଟେ ବକ୍ସ ଯଦି ଜଣେ ଠିକ୍ରେ ଦେଖିବ, 8 କେଜି ମହୁ ବାହାରିବ ଗୋଟା ବକ୍ସରୁ। 8 କେଜି ହେଲେ କେତେ ଡିସେମ୍ବର ଠାରୁ ଜୁନ୍ ଭିତରେ 7-8 କେଜି ମହୁ ବାହାରିବ।
କେତେ ସିଜନରେ, କୋଉ କେତେ ମାସ ଭିତରେ?
ଏବେ ମହୁ ପିଓର ମହୁଟା ସିନା 800ରୁ 1000 ଟଙ୍କାରେ ଲୋକ ବିକ୍ରି ହେଇଯାଉଛି। ଏଇଠି ଗୋଟେ SHG ଦଳ କରିଛନ୍ତି, ସେମାନେ ତାଙ୍କୁ ପ୍ରଥମ କିଛି ଜାଣିନଥିଲେ, ସେମାନେ ମହୁ ଶିଖିବା ପରେ ଏ ବର୍ଷ 6000 ଟଙ୍କାର ମହୁ ବିକ୍ରି କରିଛନ୍ତି।
ମହୁ ଚାଷ ପାଇଁ କ'ଣ କ'ଣ ମୁଖ୍ୟତଃ?
ମୁଖ୍ୟତଃ ହେଲା ମହୁ ବାକ୍ସ ଦରକାର, ଗୋଟେ ଛୁରୀ ଦରକାର, ରୁମାଲ ଦରକାର, ଆଉ ଇଏ ସ୍ମୋକର ଧୂଆଁ ଯନ୍ତ୍ରଟି ଦରକାର। ଆଉ ଗୋଟେ ବି ଭେଲ୍ ଅଛି, ସେଇଟା ବି ଭେଲ୍ ଅଛି। ହଁ, ସେଇଟା ମୁହଁରେ ଦେଲେ ଆମର ଯେଉଁ ମାରିବା ଭୟଟା ଟିକେ କମିଯାଏ।
ସେଇଟା ତ କାଢ଼ିବା ପାଇଁ, ଚାଷ ପାଇଁ କ'ଣ ପରିବେଶ ରହିଥିବା ଦରକାର?
ଆଉ ଗୋଟେ ମହୁ ଯେଉଁଠି ଜଙ୍ଗଲ ଥିବା ଦରକାର, ଆଉ ମହୁ ପ୍ରଦାୟୀ ଫୁଲ। ଯଦି ଟ୍ରାଇବାଲ ଅଞ୍ଚଳରେ ଲୋକ ଅଳସୀ କରୁଛନ୍ତି, ସୋରିଷ କରୁଛନ୍ତି, ରାଶି କରୁଛନ୍ତି, ଆ ଦେହରେ ସେମାନଙ୍କର ବେଶୀ ଫ୍ଲୋରା ମିଳେ। ଆଉ ଯେଉଁଠି ରହିଲା ଲିମ୍ବ, କରଞ୍ଜ, ଅସନ, ଆଉ ରହୁଛି ସଜନା, କଦଳୀ, ନଡ଼ିଆ, ଏସବୁ ଅଞ୍ଚଳରେ ମହୁମାଛିଟା ଭଲରେ ହେଇପାରିବ। ଆଉ ଯେଉଁ ଅଞ୍ଚଳରେ ନ୍ୟାଚୁରାଲ ମହୁମାଛି ମିଳୁଛନ୍ତି କି ସ୍କାଇଲାଇଟ୍ ହେଲା କେଉଁଠି କରିଛନ୍ତି, ଆଉ ସେଠି ମହୁ ଚାଷ ହେଇପାରିବ। ଆଉ ଖାଲି ମହୁ ଚାଷ କଲେ ଆମେ ମହୁ ପାଉନେ। ଆର ପଲିନେସନ୍ ହେବା ଦ୍ୱାରା 25% ପ୍ରଡ଼କ୍ସନ୍ ବି ବଢ଼ୁଛି।
ଠିକ୍ ଅଛି, ହେଲେ ରାଣୀ ମହୁମାଛି?
ରାଣୀ ମହୁମାଛି ଦେଖେଇ ପାରିଲେନି ଆଉ।
ଠିକ୍, ଧନ୍ୟବାଦ, ଧନ୍ୟବାଦ।